ଆମେ ତ ପାଠ ପଢ଼ିବୁ, ଆମେ ତ ଛୋଟ ପିଲା, ଆମେ ମାନେ ଯେଉଁ କରିକି ଦୋକାନ ଖୋଲିବୁନୁ ତ।
ଆଉ କ'ଣ ଏଗୁଡ଼ା ଶିଖିକି କ'ଣ ହବ? ଏଇଟା ପଢ଼ିଲେ କ'ଣ ହବ? କାମରେ ଆସିବ?
ନା।
ହଁ?
ହଁ।
କାମରେ ଆସିବନି? ଇଏ ହେଉଛି ଷଷ୍ଠ ଶ୍ରେଣୀର କୌଶଳବୋଧ ବହି। ଏ ବହିରେ ଗୋଟେ ଟପିକ୍ ରହିଛି କି ଆପଣ କେମିତି ଭାବରେ ବିନା ଅଗ୍ନିରେ ରୋଷେଇ କରିବେ। ଦେଖନ୍ତୁ, ଏ ବହିଟି ରହିଛି। ଇଏ ଗୋଟେ ପ୍ରକଳ୍ପ 6 ନମ୍ବର 6ର ରହିଛି, 125 ନମ୍ବର ପେଜ୍ରେ ରହିଛି ଅଗ୍ନିବିହୀନ ରୋଷେଇ, ଅର୍ଥାତ୍ ଆପଣ ବିନା ନିଆଁରେ କେମିତି ରୋଷେଇ କରିବେ। ଆ ଭିତରେ ଛୋଟ ଛୋଟ ପିଲାଙ୍କୁ ପଢ଼ିବା ପାଇଁ ଦିଆଯାଇଛି କେମିତି ତିଆରି ହେବ ଘୋଳ ଦହି ପ୍ରସ୍ତୁତି, ଜଲଜିରା ସରବତ ପ୍ରସ୍ତୁତି, ବେଲପଣା ପ୍ରସ୍ତୁତି, ସାଲାଡ଼ କେମିତି ଆପଣ ତିଆରି କରିବେ, ମୁଗ ଡାଲି ସାଲାଡ଼ କେମିତି ହେବ, ଫଳ ଚାଟ୍ କେମିତି ହେବ, ଲସି କେମିତି ହେବ, ଆଉ ସବୁଠୁ ବଡ଼ କଥା ହେଲା ଝାଲମୁଢ଼ି କେମିତି ହେବ। ପିଲା କେମିତି ଝାଲମୁଢ଼ି ତିଆରି କରିବ, ଏଥିରେ କ'ଣ ଲେଖା ହେଇଛି ଦେଖିଲ ସବୁ?
ମୁଢ଼ି 40 କପ୍।
4 କପ୍।
4 କପ୍, କଟା ପିଆଜ 1 ହାଫ୍ କପ୍।
ତାପରେ ତୁ ପଢ଼ିଦେଲୁ ନା ଜୋରେ ଜୋରେ? ହଁ, ତାପରେ କ'ଣ ଲେଖା ହେଇଛି?
କଟା ଟମାଟୋ।
କଟା ଧନିଆ।
କଟା ଧନିଆ ପତ୍ର।
ହଁ, ତାପରେ?
ସେଉ,
ଗାଣ୍ଠିଆ।
ଆମ୍ ଗାଣ୍ଠିଆ କିମ୍ବା ଭଜା ବାଦାମ, ଲେମ୍ବୁ ରସ, ସୋରିଷ ତେଲ, ଚାଟ ମସଲା, ଲୁଣ, ପୋଦିନା ଚଟଣି।
ଆଚ୍ଛା, ତମେ ଏସବୁ ତିଆରି କରି ଶିଖିଲେ କ'ଣ କରିବ ଆକୁ?
ବନେଇବ।
ବନେଇବ। ପାଠ ପଢ଼ିବ ନା ଚାଟ ଝାଲମୁଢ଼ି ତିଆରି କରି ଶିଖିବ?
ମ୍ୟାମ୍, ମୋ ମାମା ବନେଇଦେବେ।
ମାମା ବନେଇଦେବେ। ତମେ କ'ଣ ମାମାକୁ ଯାଇ କହିବ? ଏଇଟା ତମର ପାଠ ପଢ଼ା ବହିରେ ଯଦି ରହିବ, ତମେ ମାନେ ପାଠ ପଢ଼ିବ ନା ଝାଲମୁଢ଼ି ତିଆରି କରି ଶିଖିବ?
ପାଠ ପଢ଼ିବ।
ହାଁ, ଆଉ ତମକୁ ଏଇଟା ଦେଖିଲେ ତମେ ବହିରେ କହିବନି, ଆମ ଘରେ ତ ପଢ଼ା ଶିଖିବ, ଆମ ଘରେ ଯାଇ କହିବନି ଆମର ତ ବହିରେ କୁହାହେଉଛି, ଆମେ ପଢ଼େଇବୁ ଶିଖିବୁନି?
ହଁ।
କ'ଣ କହିବ ଘରେ ଯାଇ? ମାମା ଗାଳି କରିବନି?
ହଁ, ଗାଳି କରିବେ। ଗାଳି କରିବେ।
କ'ଣ କହିବ ମାମା?
ମାମା କହିବେ କି ପାଠ ପଢ଼େ, ଏଇଟା ମୁଁ ବନେଇଦେବି ବୋଲି କହିବେ।
ତମେ ଏଗୁଡ଼ା ସବୁ ନିଜେ ତିଆରି କରି ଶିଖିପାରିବ କ'ଣ?
ନାଇଁ।
ଆଉ କିଏ କରିଦେବ?
ମାମା କରିଦେଉଛନ୍ତି।
ଆଉ କିନ୍ତୁ ଏଗୁଡ଼ା ବହିରେ ପଢ଼ିଲେ ତମେ କ'ଣ ହବ ଏଗୁଡ଼ା କହିଲ? ପାଠ ପଢ଼ିବ ହଁ ନା ଜାଣିବା ଦରକାର?
ପାଠ ପଢ଼ିବା ଦରକାର।
ପାଠ ପଢ଼ିବ ଏଇଗୁଡ଼ା ଝାଲମୁଢ଼ି ପଡ଼ିଆ?
ଆମ ବହିରେ ଯେଉଁ ଏମିତି ଆଉ ସାହିତ୍ୟ ବହି, ଗଣିତ ବହି ଯେମିତି ସେଇ ପାଠ ପଢ଼ିବ।
ହଁ, ଏଗୁଡ଼ା ପାଠରେ ଲାଗିବନି?
ଏଗୁଡ଼ା ସବୁ ରୋଷେଇ କରିବାରେ।
ହଁ,